ପ୍ରଶାସନ କାହିଁକି ରହୁଛି ନୀରବ? କାହିଁକି ଦେଉଛି ଲୋକଙ୍କ ବିକାଶରେ ବାଧା? 2024 ନିର୍ବାଚନରେ ଜନତାଙ୍କୁ ଦେଇଥିଲା ବିକାଶର ପ୍ରତିଶ୍ରୁତି। ଡବଲ ଇଞ୍ଜିନର ସରକାର ଗାଁର ବିକାଶ ପାଇଁ ଦିଲ୍ଲୀରେ ପିଟୁଥିଲେ ଡିମଡିମ। ଓଡ଼ିଶାର ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଏବେ ସାଧାରଣ ଜନତା ଯୋଜନାରୁ ହେଉଛନ୍ତି ବଞ୍ଚିତ। ବ୍ରହ୍ମଗିରି ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ବାରମ୍ବାର ଘେରି ପ୍ରତିବାଦ, ଅନଶନ, ତାଲା ବନ୍ଦ କରି ପ୍ରତିବାଦ କରୁଛି ବିଜୁ ଜନତା ଦଳ। କାହିଁକି ପଛଘୁଞ୍ଚା ଦେଉଛନ୍ତି ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ? କାହିଁକି ଶୁଣୁନାହାନ୍ତି ଲୋକଙ୍କ ଅଭିଯୋଗ? ତେବେ ଆଜି ଧାରଣାରେ ବସିଥିବା ବିଜେଡି ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ରତ୍ନମାଳା ବେହେରା ଓ ଉପାଧ୍ୟକ୍ଷା ମାଳିନୀ ଦଳାଇ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଆମର ଦାବି ଧାରଣା ବିଷୟରେ ଆମେ ବାରମ୍ବାର ଧାରଣା ବସି ସାରିଲୁଣି। କାରଣଟା ହେଲା ଆମର କୌଣସି କାର୍ଯ୍ୟକାରୀ ହେଇପାରୁନି। ଆମର ଫେବୃଆରୀ ମାସ 24 ତାରିଖରେ ଆମେ ଗୋଟେ ଦାବିପତ୍ର ପ୍ରଥମେ ସେଦିନ ବ୍ଲକରେ ଗ୍ରିଭାନ୍ସ ଚାଲିଥିଲା, ଆମେ ବିଡ଼ିଓଙ୍କୁ, ଏଡ଼ିଏମ୍କୁ ଆଉ କଲେକ୍ଟରଙ୍କୁ ଦେଇଥିଲୁ। ତାଙ୍କୁ ଆମେ ଦେଇଥିଲୁ ଯେ 7 ଦିନ ଭିତରେ ସେ ଦାବିପତ୍ରଟା ପୂରଣ କରିବା ପାଇଁ। ତା ଦାବିପତ୍ରଟା ଥିଲା ଆମ ଜିଆଇ ପ୍ରୋଜେକ୍ଟ ବିଷୟରେ। ପ୍ରଥମେ ଆମ ବିଡ଼ିଓ ଆମକୁ କହିଥିଲେ, ମୋତେ ନିଜେ ଡାକିକି କହିଥିଲେ, ମ୍ୟାଡ଼ାମ୍, ଆମର ଜିଆଇ ପ୍ରୋଜେକ୍ଟ ଦିଆହେବ, ସମସ୍ତ ପ୍ରତିନିଧିମାନଙ୍କୁ କହିଦିଅନ୍ତୁ ଯେ ତାଙ୍କର ନିଜ ନିଜ ପ୍ୟାଡ଼ରେ ତାଙ୍କର ଦାବିପତ୍ରଟା ଲେଖିକି ଦେବେ। ଦେଲା ପରେ ଆମେ ସେଇଟା କଲେକ୍ଟରଙ୍କ ପାଖକୁ ପଠାଇବୁ। ସେମାନେ ଲେଖିକି ଦେବା ସତ୍ତ୍ୱେ ବି ସେ ନେଇକି ବିଡ଼ିଓଙ୍କୁ, ଆମେ ସବୁ ସମସ୍ତେ ବିଡ଼ିଓଙ୍କୁ ଦେଇଥିଲେ, କିନ୍ତୁ ବିଡ଼ିଓ ସେଇଟା ତାହା କୌଣସି ପ୍ରକାର କ'ଣ କଲେ କ'ଣ ନାହିଁ, କ'ଣ ତାଙ୍କ ଉପରେ ପ୍ରେସର ପଡ଼ିଲା କି ଉପରୁ ତାଙ୍କର କ'ଣ କିଏ ତାଙ୍କୁ କହୁଛନ୍ତି, ସେଇଟା ତ ଆମେ କହିପାରିବୁନି। କିନ୍ତୁ ତାଙ୍କ କହିବା ଅନୁସାରେ ଆମେ ସେମିତି ଦେଇଥିଲୁ, କିନ୍ତୁ ତାହା କୌଣସି ପ୍ରକାର କାର୍ଯ୍ୟକାରୀ ହେଲାନି। ଗୋଟେ ସେ ନିଜେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟେ ଅକ୍ଷର ବି ସେଥିରେ ଭୁଲତୁଲ ହେବନି, ଯାହା ବି ସେଥିରେ ଲେଖା ହେଇଛି କାର୍ଯ୍ୟକାରୀ ହେଇଛି ତାହା ହିଁ ହେବ, କିନ୍ତୁ ଗୋଟେ ହେଲେ କାର୍ଯ୍ୟକାରୀ ହେଇପାରିଲାନି।
ଆମେ ପ୍ରତିନିଧି, ପ୍ରଥମତଃ ଆମେ ଜଣେ ଜଣେ ପ୍ରତିନିଧି, ଆମେ ଜନତାଙ୍କ କାମ କରିବା ପାଇଁ ରାସ୍ତାକୁ ଆସିଛୁ। ତେଣୁ ଏଠି ଜନତାଙ୍କର କୌଣସି କାମ ହେଇପାରୁନି, ତେଣୁ ଆମେ ଏଇ ଗଣଧାରଣାରେ ବସିଛୁ। ଆମେ ଜିଆଇ ପ୍ରୋଜେକ୍ଟ ହେଉ କିମ୍ବା ଭତ୍ତା ସେକ୍ସନ୍ ହେଉ, ଯେଉଁ ବି କାମ ହେଲା ବେଳକୁ ଆମେ ଫେବୃଆରୀ 24 ତାରିଖରେ ପ୍ରଥମେ ବିଡ଼ିଓ ଏବଂ AD, ADM, PDM ଆସିଥିଲେ, ବ୍ଲକ ଗ୍ରିଭାନ୍ସ ଚାଲିଥିଲା, ସେଠି ଆମେ ଆପ୍ଲିକେସନ୍ ଦେଇଥିଲୁ ଏବଂ କଲେକ୍ଟରଙ୍କୁ ମଧ୍ୟ ଆପ୍ଲିକେସନ୍ ଦେଇଥିଲୁ ଏବଂ 7 ଦିନ ଭିତରେ ଆମର ଉତ୍ତର ରଖିବା ପାଇଁ ଆମେ ଅନୁରୋଧ ମଧ୍ୟ କରିଥିଲୁ। କିନ୍ତୁ ସେଇ 24 ତାରିଖରୁ ଆଜି 7 ଦିନ ପରେ ଆମେ ଆଉଥରେ ବି ତାଙ୍କୁ ଦେଖା ଦେଇଥିଲୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କିଛି ପ୍ରତିନିଧି ଯାଇକି, କିନ୍ତୁ ଆମର କିଛି ଉତ୍ତର ମିଳିନଥିଲା। ସେଇ 24 ତାରିଖରୁ ଆଜି 17 ତାରିଖ, ମାର୍ଚ୍ଚ 17 ତାରିଖ ହେଇଗଲାଣି, ଦୀର୍ଘ 21 ଦିନ, 3 ସପ୍ତାହ ପଳେଇଲେ ମଧ୍ୟ ଆମେ ଜଣେ ଜଣେ ପ୍ରତିନିଧି, ଆମେ ବ୍ଲକର ପ୍ରତିନିଧି, ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କିନ୍ତୁ ସେମାନଙ୍କର ଆମ ପ୍ରତି କୌଣସି ଗୋଟେ ହେୟ ମନୋବୃତ୍ତି ସେମାନଙ୍କର ଆମ ପ୍ରତି, ସେମିତି ତାଙ୍କର ଅମାନୁଷିକ କାମ ଚାଲିଛି। ଦେଖନ୍ତୁ, ଆମେ ଜନତାଙ୍କ ପାଇଁ ଲଢ଼ୁଛୁ, ତେଣୁ ଆମେ ଦୋଷ କାହାକୁ ଦେବୁ ଏଠି ତ ଆପଣ ସବୁ ଜାଣିପାରୁଥିବେ। ଯଦି ଆପଣ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ତାହେଲେ ସେମାନେ କ'ଣ କରୁଛନ୍ତି ଏଠି? ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଜାଣିବେନି କୌଣସି କାମ, ସବୁ କାମ ହେଇଯାଉଛି, ତାହେଲେ ଆମେ କ'ଣ ବ୍ଲକଟାରେ ଆମେ କ'ଣ? ଯଦି ଆପଣ ଜନସେବା କରିବାକୁ ଓହ୍ଲେଇଛନ୍ତି, ଆମେ ବି ଜନସେବା କରିବାକୁ ଓହ୍ଲେଇଛୁ। ଆମ ଅଗୋଚରରେ ସବୁ କାମ ହେଉଛି। ଆମେ କଲେକ୍ଟରଙ୍କୁ ଆପ୍ଲିକେସନ୍ ଦେଲା ପରେ ମଧ୍ୟ ସେଇଟା କାର୍ଯ୍ୟାନୁଷ୍ଠାନ ହେଇପାରୁନି, ତେଣୁ ଆମେ ଜିଲ୍ଲାପାଳଙ୍କୁ ଏଠିକି ଡକାଉଛୁ।
ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।